ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଗୋଟେ ରଙ୍ଗୋଲିକୁ କେହି ବି ଦେଖି ପାଉନାହାନ୍ତି ବା ସେତେବେଳେ ସମସ୍ତେ ଚାରିଆଡ଼େ ତାଙ୍କୁ ଖୋଜାଖୋଜି କରିବା ପାଇଁ ଲାଗୁଛନ୍ତି ବା ସେତେବେଳେ ସମସ୍ତେ ଆସିକି ଦେଖୁଛନ୍ତି ଚାରିପଟେ ଖୋଜିକି, ତ ସେତେବେଳେ କେଉଁଠି ହେଲେ ବି ପାଉନାହାନ୍ତି। ତ ସେତେବେଳେ ଲାଲି କହୁଛନ୍ତି, ମୁଁ ଜାଣିଥିଲି ଆଉ ରଙ୍ଗୋଲି ଏ ନିର୍ବନ୍ଧ ପାଇଁ କେବେ ବି ରାଜି ନଥିଲା, ଆଉ ଏମିତିରେ ବି ସେ ଚାପରେ ପଡ଼ିକି ଏ ନିର୍ବନ୍ଧରେ ହଁ ମାରିଦେଇଥିଲା। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ହେଲେ ରଙ୍ଗୋଲିକୁ କିଏ ଚାପ ପକେଇଥିଲା? ତ ସେତେବେଳେ ଏପଟେ ଲାଲି କହୁଛନ୍ତି, ରଙ୍ଗୋଲିକୁ ଚାପ ତାର ବାପା ବୋଉ ହିଁ ପକେଇଥିଲେ, ଆଉ ଏ ଗାୟତ୍ରୀ ଦେବୀ ହିଁ ପକେଇଥିଲା, ଆଉ ଏ ରକି ଏବଂ ଏ ମହିମା ତାଙ୍କୁ ଏମିତି ମନ୍ତ୍ରଣା ଦେଇଥିଲେ, ଆଉ ବଡ଼ ଘରର ପଇସା ଏବଂ ବଡ଼ ଘରର ବୋହୂ କରିବେ ବୋଲି ସେମାନେ ତାଙ୍କୁ ଆଶା ଦେଇ ଦେଇଥିଲେ। ଆଉ ଯେଉଁ ଆଶାରେ କି ଏ ମହିମାର ଆଶାରେ ରଙ୍ଗୋଲିର ବାପା ବୋଉ ଠକି ହେଇଯାଇଥିଲେ, ଆଉ ସେଇଥିପାଇଁ ରଙ୍ଗୋଲି କାହାରିକୁ କିଛି ନ କହିପାରି ସେ ନିର୍ବନ୍ଧ ଛାଡ଼ିକି ଚାଲିଗଲା, ଏମିତି କହି ଗୋଟେ ଲାଲି କହୁଛନ୍ତି। ଏବଂ କହୁଛନ୍ତି, ଏବେ ତ ଚଢ଼େଇ ଏଠି ଉଡ଼ିଗଲାଣି, ଆଉ ଏବେ ତମେ ଦି ଭାଇ ଭଉଣୀ ମିଶିକି ଏଠି ବଜାଅ ଗିନି ଖଞ୍ଜଣି, ଏମିତି କହିକି ଗୋଟେ ଲାଲି କହୁଛନ୍ତି। ତ ସେତେବେଳେ ଗୋଟେ ପବିତ୍ରା ରଙ୍ଗୋଲିଙ୍କ ଫୋନଟିକୁ କରିଛନ୍ତି, କିନ୍ତୁ ପବିତ୍ରା ରଙ୍ଗୋଲିକୁ କଲ୍ କରିଛନ୍ତି, ବାସ୍ ସେତିକି ବେଳେ ଏପଟେ ଫୋନଟି ସେଇଠି ହିଁ ରିଙ୍ଗ ହେଉଛି। ତ ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସମସ୍ତେ ଚୁପଚାପ କି ଛିଡ଼ା ହେଇଛନ୍ତି। ତ କ'ଣ ହବ ଆଗକୁ ଆପଣମାନଙ୍କୁ କ'ଣ ଅଛି? କ'ଣ ଏବେ ଧନଶ୍ରୀ ଏବେ ରଙ୍ଗୋଲିକୁ ଘରୁ ଧକ୍କା ମାରିକି ବାହାର କରିଦେବ? ଯଦି ସତରେ ସେମିତି କରେ ତାହେଲେ କେମିତି ଲାଗିବ ଏଇ ସେଠି? କ'ଣ ଏବେ ଆରବ ସହିତ ରଙ୍ଗୋଲିକୁ ଗ୍ରହଣ କରିବେନି ଏପଟେ ଧନଶ୍ରୀ ନା କ'ଣ ହବ? କ'ଣ ଏବେ ଏଇସବୁ ଘଟିବ ନା କ'ଣ ହବ? ଯଦି ସତରେ ଏମିତି କିଛି ଘଟେ ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love, take care, bye bye.